ଓಂ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ମହାପ୍ରଭୁଙ୍କର ଅଣସର ନୀତି ସମ୍ପର୍କରେ। ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ଗତ ବର୍ଷ ପ୍ରଶ୍ନ କରିଥିଲେ ମହାପ୍ରଭୁଙ୍କର ଅଣସର ନୀତି ସମ୍ପର୍କରେ ଜାଣିବା ପାଇଁ। ମହାପ୍ରଭୁଙ୍କର ଅଣସର ନୀତି ହେଉଛି ଗୋଟିଏ ଗୁପ୍ତ ନୀତି। ସାଧାରଣତଃ ଏହି ସମୟରେ ଅଣସର ଗୃହ ମଧ୍ୟକୁ ଦଇତା ସେବକ ଏବଂ ପତି ମହାପାତ୍ର ଏଇମାନଙ୍କୁ କେବଳ ଯିବା ପାଇଁ ଅନୁମତି ଥାଏ ଏବଂ ଦତ୍ତ ମହାପାତ୍ର ସେବକ ଯେତେବେଳେ ବନକ ଲାଗି କରନ୍ତି, ସେହିଦିନ ହିଁ କେବଳ ଅଣସର ଚତୁର୍ଦ୍ଦଶୀ ଦିନ ଯାଇଥାନ୍ତି ଅଣସର ପିଣ୍ଡି ମଧ୍ୟକୁ। ଅନ୍ୟ ସମୟରେ କାହାର ପ୍ରବେଶ ସେଠାରେ ନିଷେଧ ଥାଏ। ତେବେ ଭକ୍ତମାନଙ୍କ ମନରେ ଅନେକ କୌତୂହଳ ଉଠେ, ପ୍ରକୃତରେ ଅଣସର ସମୟରେ ଠାକୁରମାନଙ୍କର କ'ଣ ଗୁପ୍ତ ନୀତି ଅନୁଷ୍ଠିତ ହୁଏ? ପ୍ରକୃତରେ କ'ଣ ଠାକୁରମାନଙ୍କୁ ଜ୍ୱର ହୋଇଥାଏ? ପ୍ରକୃତରେ ଠାକୁରମାନେ କ'ଣ ଅସୁସ୍ଥ ହୋଇଥାନ୍ତି? ଯାହା ଲୋକଲୋଚନରେ କୁହାଯାଇଥାଏ, ଲୋକମାନଙ୍କୁ କୁହାଯାଇଥାଏ ଯେ ଏହି ସମୟରେ ଠାକୁରମାନେ ଜ୍ୱରଗ୍ରସ୍ତ ହୁଅନ୍ତି, କାରଣ 108 ଗଡ଼ୁ ଜଳରେ ଦାରୁବ୍ରହ୍ମ ଚତୁଷ୍ଟୟ ମୂର୍ତ୍ତିଙ୍କୁ ଯେତେବେଳେ ସ୍ନାନ କରାଯାଏ, ବର୍ଷ ସାରା ଆଚ୍ଛାଦିତ ହୋଇଥିବା ସୁନା କୂପର ଜଳକୁ ଅଧିବାସିତ ସଂସ୍କାରିତ କରିବା ପରେ ଯେତେବେଳେ 108 ଗଡ଼ୁ ଜଳ ଠାକୁରମାନଙ୍କୁ ଲାଗି କରାଯାଏ, ଅତ୍ୟଧିକ ଶୀତଳତା ହେତୁ ଠାକୁରମାନଙ୍କୁ ଜ୍ୱର ଆସିଯାଏ। ସେଥିପାଇଁ 15 ଦିନ କାହାକୁ ଠାକୁରମାନେ ଦେଖା ଦିଅନ୍ତି ନାହିଁ, କାହାର ସେଠାରେ ପ୍ରବେଶ ନିଷେଧ ଥାଏ, କେହି ସେଟାକୁ ଯାଇପାରନ୍ତି ନାହିଁ। କେବଳ ତାଙ୍କର ଆତ୍ମୀୟ ସେବକ, ଦଇତ ସେବକ, ଦଇତା ଅର୍ଥାତ୍ ଦଇତରୁ ଦଇତା, ତେଣୁ କେବଳ ଆତ୍ମୀୟ ସେବକ, ଦଇତା ସେବକ, ଯେଉଁମାନଙ୍କୁ ଶବରରାଜ ବିଶ୍ୱାବସୁଙ୍କର ବଂଶଧର ବୋଲି ଗଣନା କରାଯାଇଥାଏ, ତାଙ୍କ ସହିତ ପତି ମହାପାତ୍ର, ବିଦ୍ୟାପତି ବଂଶଜ ସେବକ ଏବଂ ଚତୁର୍ଦ୍ଦଶୀ ଦିନ ବନକ ଲାଗି ସମୟରେ ଶ୍ରୀମୁଖ ବନକ ଲାଗି ଯେତେବେଳେ ହେବ ଦତ୍ତ ମହାପାତ୍ର ସେବକ, ଏଇମାନେ ହିଁ କେବଳ ଅଣସର ଗୃହକୁ ପ୍ରବେଶ କରିପାରନ୍ତି। ତେବେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଆସନ୍ତୁ, ଅଣସର ସମୟରେ କେତୋଟି ସାଧାରଣ ନୀତି ସମ୍ପର୍କରେ। ଗୁପ୍ତ ନୀତି ସମ୍ପର୍କରେ ସର୍ବସାଧାରଣରେ ପ୍ରକଟ କରାଯାଏ ନାହିଁ। ଯେଉଁଗୁଡ଼ିକ ବିଶେଷ ସାଧାରଣ ନୀତି ରହିଛି, ସେଇଗୁଡ଼ିକ ମୁଁ ଆଜି ଆପଣମାନଙ୍କୁ ଆଲୋଚନା କରିବି, କାରଣ ଆପଣମାନେ ଅନେକ ସଂଖ୍ୟାରେ ପ୍ରଶ୍ନ କରିଥିଲେ କ'ଣ କ'ଣ କେଉଁ ଦିନ ନୀତି ଅନୁଷ୍ଠିତ ହୁଏ। ସେଇ ନୀତିଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ଆଲୋଚନା ଆଜି କରିବି। ଯେତେବେଳେ ଠାକୁରମାନଙ୍କର ସ୍ନାନ ନୀତି ଅନୁଷ୍ଠିତ ହେବ, ଜ୍ୟେଷ୍ଠ ସ୍ନାନ, 108 ଗଡ଼ୁ ଜଳରେ ଠାକୁରମାନେ ସ୍ନାନ କରିବେ। ସ୍ନାନ କରିବା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଗଜପତି ମହାରାଜା ରାଜନୀତି ବନ୍ଦାପନା ଏବଂ ଛେରା ପହଁରା କରିବେ। ତାପରେ ଠାକୁରମାନଙ୍କର ହାତୀବେଶ। ହାତୀବେଶ ପରେ ପରେ ସକାଳ ଧୂପ, କୋଠ ଭୋଗ, ଯାହାକୁ ଘଣ୍ଟ ଛତା ଭୋଗ ବୋଲି କୁହାଯାଏ, ଏବଂ ତାପରେ ପରେ ସାହାଣା ମେଲା ଦର୍ଶନ। ସାହାଣା ମେଲା ଦର୍ଶନ ହେବା ପରେ ଠାକୁରମାନଙ୍କର ଅଣସର ଗୃହକୁ ବାହୁଡ଼ା ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହୁଏ। ବାହୁଡ଼ା ପହଣ୍ଡି ହୋଇ ଯେତେବେଳେ ଠାକୁରମାନେ ଅଣସର ଘରକୁ ଆସନ୍ତି, ସେତେବେଳଠାରୁ ତାଙ୍କର ଅଣସର ନୀତି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଆରମ୍ଭ ହୁଏ। ଅଣସର ଘରେ କୋଠ ସୁଆସିଆ ସେବକମାନେ ଯେଉଁ ଅଣସର ତାଟି ନିର୍ମାଣ କରିଥାନ୍ତି, ତାହାକୁ ଚତୁର୍ଦିଗରେ ଆବଦ୍ଧ କରିଦିଆଯାଏ, କାରଣ ତାହା ଭିତରକୁ କେବଳ ଦଇତା ପତି ମହାପାତ୍ର ସେବକଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଏହି ସମୟରେ ଠାକୁରମାନଙ୍କର ଦର୍ଶନ ନିଷିଦ୍ଧ, ସେଥିପାଇଁ ତାହା ମଧ୍ୟକୁ କେହି ପ୍ରବେଶ କରନ୍ତି ନାହିଁ। ଅଣସର ଏକାଦଶୀ ପର୍ଯ୍ୟନ୍ତ ଘଣ୍ଟ ବାଜେ ନାହିଁ, ଠାକୁରମାନଙ୍କୁ ତୁଳସୀ ମଧ୍ୟ ଲାଗି କରାଯାଏ ନାହିଁ। କେବଳ ଧଳା ରଙ୍ଗର ପୁଷ୍ପରେ ଠାକୁରମାନଙ୍କୁ ଭୋଗ ନିବେଦନ କରାଯାଏ। ତେବେ ସର୍ବପ୍ରଥମ ନୀତି ହେଉଛି, ଠାକୁରମାନେ ଯେତେବେଳେ ଅଣସର ପିଣ୍ଡିକୁ ପ୍ରଥମେ ବିଜେ କରିବେ, ସେତେବେଳେ ଦଇତା ସେବକମାନେ ଠାକୁରଙ୍କର ଶ୍ରୀ ମସ୍ତକରେ ଥିବା ସୁବର୍ଣ୍ଣ ଖଚିତ ହୀରାଚିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ଥିବ କପାଳ ପ୍ରଦେଶରେ, ବଳଭଦ୍ରଙ୍କର ଥିବ ସୁବର୍ଣ୍ଣ ଖଚିତ ନୀଳାଚିତା, ଦେବୀ ସୁଭଦ୍ରାଙ୍କ ମସ୍ତକରେ ଥିବ ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା, ଏହି ତିନୋଟି ଚିତା ସହିତ ରାହୁ ରେଖାକୁ କାଢ଼ିବେ। ତାକୁ ମଇଲମ ନୀତି ବୋଲି କୁହାଯାଏ। ଏବଂ ଏସବୁକୁ ମଇଲମ କରି ଦେଉଳକରଣ ଏବଂ ତଢ଼ଉକରଣ ଏହି ସେବକଙ୍କୁ ଦେବେ। ସେମାନେ କ'ଣ କରିବେ ନା, ଭଣ୍ଡାର ଘରୁ ଆସିଥିବା ଚାଙ୍ଗଡ଼ା ମେକାପ ସେବକ ତାଙ୍କୁ ଦେଇଥିବା ଗୋଟିଏ ପାଟ ବସ୍ତ୍ରରେ ତାହାକୁ ଭଲ ଭାବରେ ଗୁଡ଼ାଇ ମଦନ ମୋହନଙ୍କ ସିଲ୍ ବା ମୁଦ ଦେଇ ଭଣ୍ଡାର ମେକାପ ସେବକଙ୍କୁ ଦେବେ। ତାହା ଭଣ୍ଡାର ଘରେ ସୁରକ୍ଷିତ ହୋଇ ରହିବ। କାରଣ ଆମେ ଜାଣିଛେ, ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ଦିନ ଠାକୁରମାନଙ୍କୁ ଏହି ଚିତା ଗୁଡ଼ିକ ପୁନର୍ବାର ଲାଗି ହେବ। ଯେତେବେଳେ ରଥରେ ସେ ଯିବେ, 16 ଚିତା ଲାଗି କରାଯାଏ। ଶ୍ରାବଣ ଅମାବାସ୍ୟା ଦିନ ହିଁ ଠାକୁରମାନଙ୍କୁ ଏଇ ଚିତା ଗୁଡ଼ିକ ପୁନର୍ବାର ଲାଗି କରାଯିବ ବିଧି ମୁତାବକ ଭାବରେ। ଏବଂ ରକ୍ଷା ପଞ୍ଚମୀ ଦିନ, ସେଇଦିନ ହିଁ ରେଖା ପଞ୍ଚମୀରେ ଠାକୁରମାନଙ୍କୁ ରାହୁ ରେଖା ଲାଗି କରାଯିବ। ତେଣୁ ସେଗୁଡ଼ିକ ସଯତ୍ନରେ ଭଣ୍ଡାର ଘରେ ରହିବ। ତାପରେ ପରେ କୋଠ ସୁଆସିଆ ସେବକ ଦେଇଥିବା ଅଣସର ତାଟିରେ ସମ୍ପୂର୍ଣ୍ଣ ଭାବରେ ଅଣସର ଗୃହ, ଯାହାକୁ ନିରୋଧନ ଗୃହ ବୋଲି ମଧ୍ୟ କୁହାଯାଏ, ସେ ଅଣସର ପିଣ୍ଡିକୁ ଭଲ ଭାବରେ ଆବଦ୍ଧ କରିଦିଆଯିବ। ଗୋଟିଏ ଛୋଟିଆ ଦ୍ୱାର ରହିବ, ଧୁକୁଡ଼ି ଦ୍ୱାର ବୋଲି ତାକୁ କୁହାଯାଏ। ସେହି ଦ୍ୱାର ଦେଇ ଦଇତା ସେବକ ଏବଂ ପତି ମହାପାତ୍ର ପ୍ରତ୍ୟେକ ଦିନ ମଧ୍ୟାହ୍ନ ଧୂପ ପରେ ଯିବେ, ଠାକୁରମାନଙ୍କର ଯାହା ଯାହା ପୂର୍ବ ଦିନ ଲାଗି ହେଇଥିବ ତାକୁ ଲାଗି କରିବେ।
କେବଳ ତ ଶୁକ୍ଳ ବର୍ଣ୍ଣର ପୁଷ୍ପ, ଧଳା ରଙ୍ଗର ପୁଷ୍ପ ଠାକୁରଙ୍କୁ ଦିଆଯାଏ, ତୁଳସୀ ଦିଆଯାଏ ନାହିଁ। ଏକ ବସ୍ତ୍ର ହୋଇ ଠାକୁରମାନେ ରହିଥାନ୍ତି, ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥିବେ, ଗୋଟିଏ ବସ୍ତ୍ର, ଏକ ବସ୍ତ୍ର ହୋଇ ରହନ୍ତି। ତେଣୁ ସେଇ ଅଣସର 15 ଦିନ ଦଇତା ସେବକମାନେ ମଧ୍ୟ ଏକ ବସ୍ତ୍ର ହୋଇ ରହନ୍ତି। ଏବଂ ଯେତେବେଳେ ଅଣସର ତାଟିରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରିଦିଆଯିବ, ତାପରେ ପରେ ତିନି ପଟି ଦିଅଁ ଆସିବେ। ଚିତ୍ରକାର ସାହିରୁ ତିନି ପଟି ଦିଅଁ ଆସିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ, ବଡ଼ବାଡ଼ର ମଣିମା ବଳଭଦ୍ରଙ୍କ ସ୍ଥାନରେ ଆସିବେ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ରହିବେ ଭୁବନେଶ୍ୱରୀ। ଏହି ତିନି ପଟି ଦିଅଁ, ତା ସହିତ ଦୋଳଗୋବିନ୍ଦ, ରାମ, ନୃସିଂହ, ମଦନମୋହନ, କୃଷ୍ଣ ଏବଂ ସୁଭଦ୍ରାଙ୍କ ବାଡ଼ରେ ଶ୍ରୀଦେବୀ ଏବଂ ଭୂଦେବୀ। ଏହି ତିନି ପଟି ଦିଅଁଙ୍କ ସହିତ ଏହି ସପ୍ତମୂର୍ତ୍ତି ଦକ୍ଷିଣୀ ଘରୁ ଆସିଥିବେ। ଏହି ଦଶାବତାର ମୂର୍ତ୍ତିକୁ ହିଁ ଅଣସର 15 ଦିନ ପୂଜା କରାଯିବ। ଯେପର୍ଯ୍ୟନ୍ତ ଠାକୁରମାନେ ପୁନର୍ବାର ଭକ୍ତଙ୍କୁ ଦର୍ଶନ ଦେଇନଥିବେ, ସେହି 15 ଦିନ ବ୍ୟାପୀ ପଟି ଦିଅଁଙ୍କୁ ହିଁ ପୂଜା କରାଯିବ। ଅଣସର ତାଟି ବାହାରେ ପଟି ଦିଅଁ ତିନି ଜଣ ଏବଂ ଖଟ ସେଜ ପଡ଼ିଥିବ, ସେ ଖଟ ସେଜ ଉପରେ ଏହି ସପ୍ତମୂର୍ତ୍ତି ବିରାଜମାନ କରିବେ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ଆଳତୀ ପର୍ଯ୍ୟନ୍ତ ଯାହା ଯାହା ନୀତି ଏଇମାନଙ୍କ ପାଖରେ ହିଁ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କ ପାଖକୁ ଦଇତା ସେବକ ଯିବେ, ପତି ମହାପାତ୍ର ଯିବେ, ଅଣସର ପଣା ଲାଗି କରାଯିବ। କ୍ଷୀର, ସର, ଛେନା, ଛାଚି, କର୍ପୂର, ଜାଇଫଳ ପଡ଼ି ସ୍ୱତନ୍ତ୍ର ଭାବରେ ଅଣସର ପଣା ଲାଗି କରାଯିବ ଏବଂ ଚକଟା ଭୋଗ ଲାଗି କରାଯିବ। ଏହି ସମୟରେ ଠାକୁରମାନେ ଆଉ କିଛି ଭୋଗ ଖାଇବେନି, କେବଳ ଦଇତା ସେବକଙ୍କ ଦ୍ୱାରା ନିବେଦିତ, ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାରିତ ଏବଂ ପୂଜିତ ଫଳ, ମୂଳ, ଚକଟା ଭୋଗ, ଧୁଆ ମୁଗ, ପଣସ ଏବଂ ଯେପରି ଗୋଟିଏ ଅସୁସ୍ଥ ଲୋକ, ଅସୁସ୍ଥ ରୋଗୀଟିଏ ପଥି ପାଚନ ଔଷଧର ଆବଶ୍ୟକତା ଅନୁଭବ କରେ, ସେହିପରି ଶ୍ରୀମନ୍ଦିରର ବୈଦ୍ୟଙ୍କ ପରାମର୍ଶ କ୍ରମେ ଠାକୁରମାନଙ୍କୁ ବିବିଧ ପ୍ରକାର ପଥି ପାଚନ ମଧ୍ୟ ଏହି ସମୟରେ ଦିଆଯିବ। ଅଣସର ପିଣ୍ଡିରେ ଯେତେବେଳେ ଠାକୁରମାନେ ବିଜେ କରିବେ, ତା ପରଦିନ ତାଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଗୁଡ଼ିକ କାଢ଼ି ଦିଆଯିବ, କାରଣ ସ୍ନାନରେ ସେହି ବସ୍ତ୍ର ଗୁଡ଼ିକ ଓଦା ହୋଇଯାଇଥିବ। ତାପରେ ପରେ ତାଙ୍କର କରାଳ କର୍ମ ଅଛି, ବିଭିନ୍ନ ପ୍ରକାର ଗୁପ୍ତ ନୀତି ଅଛି, ଯାହାକୁ ସର୍ବସାଧାରଣରେ ପ୍ରକାଶ କରିବା ଉଚିତ ନୁହେଁ, ଶାସ୍ତ୍ର ମଧ୍ୟ ଏହାକୁ ମନା କରିଛନ୍ତି। ତେବେ ଅଣସର ପଞ୍ଚମୀ ଦିନ, ସେଇଦିନଠାରୁ ଆମେ ଆରମ୍ଭ କରିବା। ଅଣସର ପଞ୍ଚମୀ ପର୍ଯ୍ୟନ୍ତ ଠାକୁରଙ୍କର ଗୁପ୍ତ ନୀତି ହୁଏ, କରାଳ କର୍ମ ହୁଏ, ବିବିଧ ପ୍ରକାର ତାଙ୍କୁ ଲେପ ପ୍ରଦାନ କରାଯାଏ, ଲେପ ଛଡ଼ାଯାଏ, ଲେପ ପ୍ରଦାନ କରାଯାଏ। ଅଣସର ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି ହୁଏ। ଠାକୁରମାନେ କିପରି ସୁସ୍ଥ ହେବେ ସେଥିପାଇଁ ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଦେଇଥାନ୍ତି। 5 କେଜି ବା 5 ସେର ରାଶି ତେଲ, ବେଣାଚେର, କୃଷ୍ଣ ଭୋଗ ଧାନ, ତା ସହିତ କିଆ, କେତକୀ, ମାଳତୀ, ଜୁଇ, ଜାଇ, କୁନ୍ଦ, ଏସବୁ ଯାହା ଯାହା ସୁବାସିତ ପୁଷ୍ପ, ଧଳା ରଙ୍ଗର ପୁଷ୍ପ, ଏସବୁକୁ ଏକତ୍ର ମିଶାଇ, ବେଣାଚେର ଏବଂ ତା ସହିତ ଚନ୍ଦନ, ଏସବୁକୁ ଏକତ୍ର ମାଟି ପାତ୍ରରେ ମିଶାଇ ବଡ଼ ଓଡ଼ିଆ ମଠ ତରଫରୁ ପୂର୍ବବର୍ଷ ହେରା ପଞ୍ଚମୀ ତିଥିରେ ତାକୁ ମାଟି ତଳେ ପୋତା ଯାଇଥିବ। ସ୍ନାନ ପୂର୍ଣ୍ଣମୀ ଦିନ ତାହାକୁ ମାଟି ତଳୁ କଢ଼ାଯିବ ଏବଂ ତାକୁ ଭଲ ଭାବରେ ଛାଣି ଆଷାଢ଼ କୃଷ୍ଣ ପଞ୍ଚମୀ, ଅଣସର ପଞ୍ଚମୀ ଦିନ ଠାକୁରମାନଙ୍କୁ ଲାଗି ହେବା ନିମିତ୍ତ ଶ୍ରୀମନ୍ଦିରକୁ ଯିବ। ଦଇତା ସେବକମାନେ ତାହାକୁ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି କରାଇବେ। ଫୁଲୁରି ତେଲ ଲାଗି ହେବା ପରେ ଠାକୁରମାନେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ବୋଲି ବିଶ୍ୱାସ କରାଯାଏ। ଅଣସର ଦଶମୀ ଦିନ ଚକା ବିଜେ ନୀତି ଅନୁଷ୍ଠିତ ହେବ। ଅଣସର ଏକାଦଶୀ ଦିନ ଠାକୁରମାନଙ୍କର ଖଳି ଲାଗି ନୀତି ଅନୁଷ୍ଠିତ ହେବ। ରାଘବ ଦାସ ପ୍ରଦତ୍ତ 15 କେଜି ଚନ୍ଦନ କାଠକୁ ଘୋରାଯିବ ଏବଂ ତାହାକୁ ଠାକୁରମାନଙ୍କୁ ଲାଗି କରାଯିବ ଏବଂ 22 ହାଣ୍ଡି ବିବିଧ ପ୍ରକାର ଫଳ, ମୂଳ, ପଣସ, ଆମ୍ବ, ମୁଗ ଏସବୁକୁ ଠାକୁରମାନଙ୍କୁ ଲାଗି କରାଯିବ। ଅଣସର ଏକାଦଶୀ ବା ଖଳି ଲାଗି ଏକାଦଶୀ ଠାରୁ ଠାକୁରମାନଙ୍କ ପାଖରେ ତୁଳସୀ ଦିଆଯିବ ଏବଂ ବିବିଧ ପ୍ରକାର ପୁଷ୍ପ ମଧ୍ୟ ଦିଆଯିବ। ଘଣ୍ଟ ଏହି ଦିନଠାରୁ ବାଜିବ। ତା ପରଦିନ ଅଣସର ଦ୍ୱାଦଶୀ ଦିନ ଠାକୁରମାନେ ଧୀରେ ଧୀରେ ସୁସ୍ଥ ହୋଇ ଆସୁଛନ୍ତି ବୋଲି ଏହି ଖବର ଗଜପତି ମହାରାଜାଙ୍କ ପାଖକୁ ଦିଆଯିବ, କାରଣ ଅତୀତରେ ଗଜପତି ମହାରାଜାଙ୍କର ବିଶେଷ ସେବା ରହୁଥିଲା ଠାକୁରମାନଙ୍କ ପ୍ରତି। ତେଣୁ ଅଣସର ଦ୍ୱାଦଶୀରେ ଗଜପତିଙ୍କ ପାଖକୁ ସମ୍ବାଦ ନେଇକି ଯିବେ କିଏ ନା ଭାଗାରୀ ଦଇତା, ତିନି ବାଡ଼ଗ୍ରାହୀ ଦଇତା, ତଳିଛ, ପ୍ରଧାନୀ, ଅନ୍ୟାନ୍ୟ ସେବକମାନେ, ପତି ମହାପାତ୍ର, ଏମାନେ ସବୁ ଯିବେ, ରାଜାଙ୍କୁ ଖବର ଦେବେ। ସେଠାରେ ଶାଢ଼ୀ ଲାଗି ନୀତି ମଧ୍ୟ ଅଛି, ତାଙ୍କୁ ସବୁ ଶାଢ଼ୀ ବନ୍ଧାଯିବ, ବିବିଧ ପ୍ରକାର ଉପହାରମାନ ଦିଆଯିବ। ଏବଂ ଯେତେବେଳେ ସେମାନେ ଯିବେ, ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଥିବ, ଖଳି ପ୍ରସାଦ, କରାଳ ଚନ୍ଦନ, ଏସବୁକୁ ନେଇକି ଗଜପତିଙ୍କ ପାଖକୁ ଯିବେ। ଅଣସର ତ୍ରୟୋଦଶୀ ଦିନ ଘଣା ଲାଗି ଏବଂ ଶ୍ରୀ ପୟର ମୁଦା ଉପଲକ୍ଷେ ବିବିଧ ପ୍ରକାର ଖଡ଼ି ପ୍ରସାଦ ଏବଂ ଖଡ଼ି ପ୍ରସାଦ ବିଜେ ମଧ୍ୟ ନୀତି ରହିଛି। ଅଣସର ଶୁଦ୍ଧ ସୁଆର ତାଙ୍କ ଘରୁ ଆସିବ ଘଣ୍ଟ ଛତା କାହାଳିରେ ଶୋଭାଯାତ୍ରାରେ ଖଳି ପ୍ରସାଦ ଏବଂ ଦତ୍ତ ମହାପାତ୍ର ସେବକଙ୍କ ଘରୁ ଆସିବ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇ ରହିଥିବା ବନକ ହାଣ୍ଡିରେ ଖଡ଼ି ପ୍ରସାଦ। ଖଡ଼ି ପ୍ରସାଦ ଲାଗି ହେବେ ଠାକୁରମାନେ, ଖଳି ପ୍ରସାଦ ଲାଗି ହେବେ। ଅଣସର ତ୍ରୟୋଦଶୀରେ ଏସବୁ କାମ ସରିବା ପରେ ଅଣସର ଚତୁର୍ଦ୍ଦଶୀ ଦିନ ଦତ୍ତ ମହାପାତ୍ର ସେବକ ଯିବେ, ଠାକୁରମାନଙ୍କର ବନକ ଲାଗି, ଶ୍ରୀମୁଖରେ ବନକ ଲାଗି ହେବ। କଳା, ଧଳା, ନାଲି, ନେଳି ଯାହା ଯାହା ରଙ୍ଗରେ, ବିବିଧ ପ୍ରକାର ରଙ୍ଗରେ, ପ୍ରାକୃତିକ ରଙ୍ଗରେ ଠାକୁରମାନଙ୍କର ଶ୍ରୀମୁଖକୁ ସୁନ୍ଦର ଭାବରେ ଶୃଙ୍ଗାର କରିବେ, ଶୃଙ୍ଗାରିତ କରିବେ। ଏବଂ ଯେଉଁଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ନବଯୌବନ ଦର୍ଶନ ପ୍ରାୟତଃ ଗୋଟିଏ ଦିନରେ ପଡ଼େ ବେଳେବେଳେ, ମାତ୍ର ପ୍ରକୃତରେ ନବଯୌବନ ଦର୍ଶନ ହେଉଛି ଅଣସର 15 ଦିନ।
ଅର୍ଥାତ୍ ଅମାବାସ୍ୟା ଦିନ, ଏବଂ ତା ପରଦିନ ହେଉଛି ନେତ୍ରୋତ୍ସବ। ପ୍ରତିପଦା ଦିନ ନେତ୍ରୋତ୍ସବ ପାଳନ କରାଯାଏ ଏବଂ ତା ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପୁଷ୍ୟା ନକ୍ଷତ୍ରଯୁକ୍ତ, ଯେଉଁଦିନ ରଥଯାତ୍ରା ପାଳନ କରାଯାଏ। ମାତ୍ର ଅଧିକାଂଶ ସମୟରେ ସାଧାରଣତଃ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଏକାଠି ମିଶିକି ତିଥିଟା ପାଳିତ ହୁଏ। ତେଣୁ ନବଯୌବନ ଦର୍ଶନ ପୂର୍ବଦିନ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖକୁ ଶୃଙ୍ଗାର କରିବେ। ତାପରେ ଯେଉଁଦିନ ନବଯୌବନ ଦର୍ଶନ, ସେଦିନ ସକାଳୁ ସକାଳୁ ମଙ୍ଗଳ ଆଳତୀ ହେବ। ଅଣସର ପଟି ଦିଅଁ ଏବଂ ଯେଉଁ ଠାକୁର ଥିବେ ଦଶାବତାର ଠାକୁର, ତାଙ୍କ ପାଖରେ ମଙ୍ଗଳ ଆଳତୀ ହେବ। ତାପରେ ପରେ ହିଁ ଅଣସର ତାଟିକୁ ଉଠାଯିବ। ମଣ୍ଡଣୀ ସେବକ ଯେଉଁମାନେ ପଟି ମଣ୍ଡଣୀ ତିନି ପଟି ଦିଅଙ୍କୁ ନେବେ ମଣ୍ଡଣୀ ଘରକୁ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ବିମଳାଙ୍କ ମନ୍ଦିର ପାଖରେ ମଣ୍ଡଣୀ ଘର ଅଛି, ସେଠିକି ନେବେ ଏବଂ ଅନ୍ୟ ସାତ ମୂର୍ତ୍ତିଙ୍କୁ ଦକ୍ଷିଣୀ ଘରକୁ ନେବେ। ଅଣସର ତାଟି ଖୋଲାଯିବା ପରେ ତାହା ଧୋ ପଖାଳ ହେବ। ଅଣସର ପିଣ୍ଡିକୁ ସ୍ୱତନ୍ତ୍ର ଭାବରେ ଶୁଦ୍ଧ କରାଯିବ, ଶୋଧ କରାଯିବ। ତାପରେ ହିଁ ଠାକୁରମାନେ ନୂତନ ଆଭାରେ ସମୁଦୀପ୍ତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ନେତ୍ରୋତ୍ସବର ନୀତି ମଧ୍ୟ ତାପରେ ପରେ ରହିଛି। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ଶ୍ରୀଅଙ୍ଗକୁ ଶୃଙ୍ଗାରିତ କରିଥିବେ, ବନକ ଲାଗି କରିଥିବେ ସତ, ମାତ୍ର ନେତ୍ରର ପିତୁଳାରେ କିଛି ଅଂଶ ଛାଡ଼ି ଦେଇଥିବେ। ପୂଜାପଣ୍ଡା ତାହାକୁ ତଚକ୍ଷୁ ମନ୍ତ୍ରରେ ଠାକୁରମାନଙ୍କୁ ନେତ୍ରଦାନ କରିବେ। ତେବେ ଇଏ ସବୁ ଯେଉଁ ଅଣସର ସମୟରେ ଠାକୁରଙ୍କର ବିଶେଷ ବିଧି ରହିଛି, ସେଇ ବିଧି ଗୁଡ଼ିକ ସାଧାରଣତଃ ଗୁପ୍ତ ଭାବରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଇ ସାଧାରଣ କେତେ ଗୁଡ଼ାଏ କଥା ଯାହା ଆପଣମାନଙ୍କୁ ମୁଁ କହିଲି, ଏହା ସର୍ବବିଦିତ, ସମସ୍ତେ ଜାଣିଛନ୍ତି। ମାତ୍ର ନୀତି ଗୁଡ଼ିକ କେଉଁ ଦିନ କ'ଣ କ'ଣ, ସେଇଗୁଡ଼ିକ ଜାଣିବା ନିହାତି ଭାବରେ ଦରକାର। ଅଣସର 15 ଦିନ ଠାକୁରମାନେ ଅଣସର ଗୃହରେ ରହିବା ପରେ, ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପୁଷ୍ୟା ନକ୍ଷତ୍ର ଯୁକ୍ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥ ଚଢ଼ି ଗୁଣ୍ଡିଚା ଘରକୁ ଯାତ୍ରା କରିଥାନ୍ତି। ଆଶା କରୁଛି ଅଣସର ସମ୍ପର୍କରେ ଆପଣମାନେ ଅନେକ କଥା ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। କ'ଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ।